ସୁଧୁରୁଛି ଭାରତ ଚୀନ ସମ୍ପର୍କ। ଏଲ୍ଏସିରେ ପରିସ୍ଥିତି ସ୍ୱାଭାବିକ ହେବ। ତମ୍ବୁ ହଟାଇ ପଛକୁ ଫେରିଲା ଚୀନ୍ ସେନା। କୁହାଯାଉଛି ଯେ ଏଲ୍ଏସି ସମ୍ବନ୍ଧରେ ଦୁଇ ଦେଶ ମଧ୍ୟରେ ହୋଇଛି ଚୁକ୍ତି। ଏହି ଚୁକ୍ତି ପରେ ପୂର୍ବ ଲଦାଖ ସୀମା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଚୀନ ଏବଂ ଭାରତର ସୈନ୍ୟ ବର୍ତ୍ତମାନ ସୀମାରୁ ପଛକୁ ଘୁଞ୍ଚୁଛନ୍ତି। ସୂଚନା ଅନୁସାରେ, ରୁଷର କଜାନରେ ବ୍ରିକ୍ସ ସମିଟ୍ ବାହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦ୍ୱିପାକ୍ଷିକ ବୈଠକ ଥିଲା। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ ଏକ ଘଣ୍ଟା ଯାଏ ବୈଠକ ହୋଇଥିଲା। ଏହି ବୈଠକ ପରେ ସୀମାରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ଆମର ପ୍ରାଥମିକତା ରହିବା ଦରକାର ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ 5 ବର୍ଷ ପରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ସାକ୍ଷାତ ହୋଇଛି। ପରସ୍ପରର ସହମତି ଏବଂ ପରସ୍ପର ପ୍ରତି ସମ୍ବେଦନଶୀଳତା ଆମ କୂଟନୈତିକ ସମ୍ପର୍କର ମୂଳଦୁଆ ହେବା ଦରକାର। ଏଥିସହ ବୈଠକରେ ସୀମା ବୁଝାମଣା ଉପରେ ସହମତିକୁ ପିଏମ୍ ମୋଦି ସ୍ୱାଗତ କରିଥିଲେ। ଏଣୁ ବର୍ତ୍ତମାନ ସୀମାରୁ ଦୁଇ ଦେଶର ଯବାନ ନିଜ ତମ୍ବୁ ହଟାଇ ପଛକୁ ଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।